ଯାହା ବିଜନେସ୍ ଦ୍ୱାରା ଆପଣମାନେ ଆରାମସେ ଅର୍ନ କରିପାରିବେ। ଆଜ୍ଞା ଦେଖନ୍ତୁ, ବେସିକ୍ କଥା ହେଲା 2024ରେ ଯାହା ଯୋଉ ବି ଜିନିଷ ପ୍ରଡକ୍ଟର ପ୍ରାଇସ୍ ଥିଲା, 2026 ଆସିଲା ବେଳକୁ ଆଜ୍ଞା ସେ ବିଜନେସ୍ ଏମିତି ସେମିତି ନୁହଁ, ମେନ୍ସ ୱେର ବିଜନେସ୍। ଆଜ୍ଞା ଠିକ୍ ଅଛି, ଶୁଣୁଛନ୍ତି, ମେନ୍ସ ୱେର ବିଜନେସ୍, ଯୋଉଥିରେ ଟି-ଶର୍ଟ, ସାର୍ଟ, ଜିନ୍ସ ଏମିତିକା ଭେରାଇଟି ଯୋଉଟା ଆପଣ ବି ନିଜେ ପିନ୍ଧୁଛନ୍ତି, ଯୋଉଟା ଆପଣ ପିନ୍ଧୁଛନ୍ତି, ନିଜେ ଡେଲି ରେଗୁଲାର ୟୁଜ୍ ନେଉଛନ୍ତି, ସେ ଜିନିଷକୁ ଆପଣ ଯଦି, because ଏଠି ଟି-ଶର୍ଟ ₹50ରୁ ଆଉ ସାର୍ଟ ଭେରାଇଟି ₹100ରୁ ଆରମ୍ଭ ହେଉଛି। ଜିନ୍ସ ପ୍ୟାଟର୍ନ କଥା କହିଲେ ଆରାମସେ 150, 200 ବଟମ୍ ଷ୍ଟାର୍ଟ ହେଇଯାଉଛି, ଜିନ୍ସ 300, 400 ଷ୍ଟାର୍ଟ ହେଇଯାଉଛି, ଯାହାକୁ ବିକ୍ରି କଲେ ଓଡ଼ିଶାରେ ଆପଣ ନିଜେ ଦାମ ଜାଣିଛନ୍ତି, କ୍ୱାଲିଟି ହିସାବରେ ଏଠି ପ୍ରଡକ୍ଟ ଦେଖିବାକୁ ଗଲେ ଆଜ୍ଞା ବହୁତ ବଢିଆ।
ମ୍ୟାମ୍, କାଣା ଅଦର ମାର୍କେଟ ରୁ ଏଇଟା କମ ପ୍ରାଇସ ରେ ମିଳିବ, ରିଜନ କଣ?
Because ଏଠି ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଅଜମେରା ଫ୍ୟାସନ ହେଉଛି ସୁରତ। ପ୍ରଥମେ ଇନଭେଷ୍ଟମେଣ୍ଟ କଥା କହିଲେ, ଇନଭେଷ୍ଟମେଣ୍ଟ ଛଡ଼ା ଆଜ୍ଞା ଇଆଡ଼େ ଧ୍ୟାନ ଦିଅ, ଏଠି କେତେ କଷ୍ଟମର ମାନେ କିଣାକିଣି କରୁଛନ୍ତି ଅଲରେଡି ମେନ୍ସ ୱେରେ, ଆଉ ଦେଖିବା ପାଇଁ ବି ଏମାନେ କମ୍ ଏଜ୍ରେ ଲାଗୁଛି, because ଏଠି ଖାଲି ଆପଣଙ୍କୁ ସାର୍ଟ ଟି-ଶର୍ଟ ନୁହଁ, ଆହୁରି ଅଲରେଡି ବହୁତ ସାରା ଆର୍ଟିକଲ ଦେଖିବାକୁ ମିଳିବ, ଯେମିତି ଜିନ୍ସ ଅଛି, ତାପରେ ପ୍ୟାଣ୍ଟ ଅଛି, ସାର୍ଟିଂ ସୁଟିଂ ମଟେରିଆଲ ଅଛି, ମେନ୍ସ ୱେର ସବୁ ଭେରାଇଟି ସବୁ ଆର୍ଟିକଲ ମିଳିଯିବ, ଆଉ ଟେନସନ ନାହିଁ ଆଜ୍ଞା, ଡାଇରେକ୍ଟ। ଜୟ ଜଗନ୍ନାଥ ମାଲିକ। ଆଜିର ଭିଡିଓ ସ୍ପେଶାଲି ସେଇମାନଙ୍କ ପାଇଁ ଯେଉଁମାନେ ପାଠ ପଢୁଛନ୍ତି, କଲେଜରେ ଅଛନ୍ତି କିମ୍ବା ନିଜ ଦେଶ, ନିଜ ସିଟି ଛାଡ଼ିକିନା, ନିଜ ଷ୍ଟେଟ୍ ଛାଡ଼ିକିନା, ଗାଁ ଛାଡ଼ିକିନା ଆସିକିନା ଅନ୍ୟ ଜାଗାରେ ହଷ୍ଟେଲ ରହିକିନା ପାଠ ପଢୁଛନ୍ତି। ତ ଆଜ୍ଞା ସେମାନଙ୍କ ପାଇଁ ଗୋଟେ ସାଇଡ୍ ବିଜନେସ୍, ଗୋଟେ ସାଇଡ୍ ଇନକମ୍ ସୋର୍ସ ମୁଁ ଆଜି ଜଣେଇବି, ଯାହା ବିଜନେସ୍ ଦ୍ୱାରା ଆପଣମାନେ ଆରାମସେ ଅର୍ନ କରିପାରିବେ। ଆଜ୍ଞା ଦେଖନ୍ତୁ, ବେସିକ୍ କଥା ହେଲା 2024ରେ ଯାହା ଯୋଉ ବି ଜିନିଷ ପ୍ରଡକ୍ଟର ପ୍ରାଇସ୍ ଥିଲା, 2026 ଆସିଲା ବେଳକୁ ତା ପ୍ରାଇସ୍ ଟିକେ ବଢିଯାଇଛି। ସପୋଜ ଧରିନିଅନ୍ତୁ ଯାହା ଦାମ ₹20 ଥିଲା ନା, ତା ଦାମ 2026 ହେଲା ବେଳକୁ ₹30, ₹40 ହେଇଗଲାଣି। ତ ଆଜ୍ଞା ଯେମିତି ଟାଇମ୍ ବଢୁଛି ସେମିତି ଡିମାଣ୍ଡ ବି ବଢୁଛି, ଡିମାଣ୍ଡ ବଢିଲେ ଆଜ୍ଞା ପଇସା ବି ବଢୁଛି। ତ ଆଜ୍ଞା ସେଥିପାଇଁ ନିଜ ସାଇଡ୍କୁ ଗୋଟେ ଏକ୍ସଟ୍ରା ଇନକମ୍ ବାହାର କରିବା ପାଇଁ ନା ବିଜନେସ୍ କରିବା ତ ଗୋଟେ ବେଷ୍ଟ ଅପରଚୁନିଟି। ଆଉ ବିଜନେସ୍ ଏମିତି ସେମିତି ନୁହଁ, ଯାହା ଆପଣମାନେ ଆରାମସେ ପାଠ କଣ୍ଟିନ୍ୟୁ କରିକିନା, ଫୋକସ୍ କରିକିନା ତାପରେ ସାଇଡ୍ରେ ଇନକମ୍ ବି ଜେନେରେଟ୍ କରିପାରିବେ। ତା ପାଇଁ ଆପଣମାନଙ୍କୁ କୌଣସି ଦୋକାନ ଖୋଲିବା ବି ଦରକାର ନାହିଁ। ଆପଣମାନେ ଯୋଉଠି ରହୁଛନ୍ତି, ଯୋଉ ଜାଗାରେ ଅଛନ୍ତି ଆଟ୍ ପ୍ରେଜେଣ୍ଟ, ସେଠି ବି କଲେକ୍ସନ ଥୋଇକିନା, ସେଠି ବି ପ୍ରଡକ୍ଟ ଥୋଇକିନା ଆରାମସେ ବିଜନେସକୁ ବଢେଇ ପାରିବେ, ଚାଲୁ କରିପାରିବେ। ଆଉ ଆଜ୍ଞା ସେ ବିଜନେସ୍ ଏମିତି ସେମିତି ନୁହଁ, ମେନ୍ସ ୱେର ବିଜନେସ୍। ଆଜ୍ଞା ଠିକ୍ ଅଛି, ଶୁଣୁଛନ୍ତି, ମେନ୍ସ ୱେର ବିଜନେସ୍, ଯୋଉଥିରେ ଟି-ଶର୍ଟ, ସାର୍ଟ, ଜିନ୍ସ ଏମିତିକା ଭେରାଇଟି ଯୋଉଟା ଆପଣ ବି ନିଜେ ପିନ୍ଧୁଛନ୍ତି, ଯୋଉଟା ଆପଣ ପିନ୍ଧୁଛନ୍ତି, ନିଜେ ଡେଲି ରେଗୁଲାର ୟୁଜ୍ ନେଉଛନ୍ତି, ସେ ଜିନିଷକୁ ଆପଣ ଯଦି ବିକ୍ରି କରିବେ ନା, ତ ଆପଣମାନଙ୍କୁ ଇଜି ରହିବ, because ଆପଣ ଜାଣିଛନ୍ତି କି ଆପଣଙ୍କୁ କୋଉ କଲେକ୍ସନ ଭଲ ଲାଗୁଛି, କଣ ଭେରାଇଟି ଚାଲିଛି, କଣ ମାର୍କେଟରେ ନୂଆ ଟ୍ରେଣ୍ଡ ଚାଲିଛି। ସେଇ ହିସାବରେ ଆପଣମାନେ ଯଦି କଲେକ୍ସନ ରଖିକି ଅନ୍ୟମାନଙ୍କୁ ବିକ୍ରି କରିବେ ନା, ଆଉ ବିକ୍ରି କରିବା ପାଇଁ ଆପଣଙ୍କ କଷ୍ଟମର ଯୋଉ ଟାର୍ଗେଟ କଷ୍ଟମର ଅଛନ୍ତି ନା, ସେମାନେ ଆପଣଙ୍କ ହିଁ ସାଙ୍ଗସାଥି, ଆପଣଙ୍କ ହଷ୍ଟେଲ, ଆପଣଙ୍କ କ୍ୟାବିନରେ, ଆପଣମାନଙ୍କ କ୍ଲାସରେ, ଆପଣଙ୍କ କଲେଜରେ ଯୋଉମାନେ ରହୁଛନ୍ତି, ସେମାନଙ୍କୁ ଟାର୍ଗେଟ କରିକି ବିକ୍ରି କରନ୍ତୁ। ଆଜ୍ଞା ଦେଖନ୍ତୁ, ଯେତେବେଳେ ଆପଣ ନୂଆ କଲେକ୍ସନ ନେଇକି ଯିବେ, ବିକ୍ରି କେମିତି କରିବାର ଅଛି ବୁଝାଉଛି। ଯେତେବେଳେ ନୂଆ କଲେକ୍ସନ ନେଇକି ଯିବେ, ଖାଲି ଇନଫର୍ମ କରନ୍ତୁ କି ଭାଇ ମୁଁ ଏ ଡ୍ରେସ୍ ଆଣିଛି, ମୁଁ ଏ ଟି-ଶର୍ଟ ଆଣିଛି, ମୁଁ ଏ ସାର୍ଟ ଆଣିଛି, ଯାହାର ପ୍ରାଇସ୍ ବି ବହୁତ କମ୍ ଅଛି, କ୍ୱାଲିଟି ବି ବଢ଼ିଆ ଅଛି, ଗୋଟେ ଥର ଆସିକି ଦେଖ ତ ଭାଇ, ଭଲ ଲାଗିଲା ତାହେଲେ ନବ, ନହେଲେ ନାହିଁ। ଏମିତି କହିକି ନା ଷ୍ଟାର୍ଟିଂ ତ କରନ୍ତୁ। ତାପରେ ଧୀରେ ଧୀରେ ଆପଣ ଯଦି କଲେକ୍ସନ ବଢ଼ିଆ ରଖିବେ ନା, କଷ୍ଟମର ଡେଫିନେଟଲି ଆସିବେ, ଆପଣଙ୍କ ନିଜ ସାଙ୍ଗସାଥି ମାନେ ଡେଫିନେଟଲି ଆପଣମାନଠୁ କିଣାକିଣି କରିବେ। ତ ଆଜ୍ଞା ହଁ।
ମ୍ୟାମ୍, ଟି-ଶର୍ଟ ର ଭେରାଇଟି କେତେ ଟଙ୍କାରେ ଚାଲୁ ହେଇଯାଉଛି ଆଜମେରା?
ଟି-ଶର୍ଟର ଭେରାଇଟି କଥା କହିଲେ, ଟି-ଶର୍ଟ ଭେରାଇଟି ଏଠି ଷ୍ଟାର୍ଟ ହେଇଯାଉଛି ମାତ୍ର ₹50। ଠିକ ଅଛି, ₹50 ଟି-ଶର୍ଟ ଷ୍ଟାର୍ଟ ହେଇଯାଉଛି।
₹50 ଟି-ଶର୍ଟ।
ଆଉ ମୁଁ ଯେମିତି କହିଥିଲି ନା କି ଆପଣମାନେ ଆରାମସେ ଇଜିଲି କରିପାରିବେ, ତ ଆଜ୍ଞା ଇନଭେଷ୍ଟମେଣ୍ଟର ବି ଟେନସନ ନାହିଁ, ଇନଭେଷ୍ଟମେଣ୍ଟ ବି କମ୍ ଲାଗିବ, ଆଉ ବଢିଆ କ୍ୱାଲିଟିର ପ୍ରଡକ୍ଟ ଆପଣମାନେ ନେଇକି ଯାଇପାରିବେ, ଭଲ କ୍ୱାଣ୍ଟିଟିରେ ନେଇକି ଯାଇପାରିବେ। Because ଏଠି ଟି-ଶର୍ଟ ₹50ରୁ ଆଉ ସାର୍ଟ ଭେରାଇଟି ₹100ରୁ ଆରମ୍ଭ ହେଉଛି। ଜିନ୍ସ ପ୍ୟାଟର୍ନ କଥା କହିଲେ ଆରାମସେ 150, 200 ବଟମ୍ ଷ୍ଟାର୍ଟ ହେଇଯାଉଛି, ଜିନ୍ସ 300, 400 ଷ୍ଟାର୍ଟ ହେଇଯାଉଛି, ଯାହାକୁ ବିକ୍ରି କଲେ ଓଡ଼ିଶାରେ ଆପଣ ନିଜେ ଦାମ ଜାଣିଛନ୍ତି ଭାଇ, 1500 ତଳକୁ ଜିନ୍ସ କେହି ନଉ ହିଁ ନାହାନ୍ତି, because ଭଲ କ୍ୱାଲିଟି ମିଳୁନି। ହେଲେ ସେଇ ଜିନ୍ସ ଏଠି ସୁରତ ମାର୍କେଟ ଅଜମେରା ଫ୍ୟାସନ ସ୍ପେଶାଲି 400, 450 ଷ୍ଟାର୍ଟିଂ ହେଇଯାଉଛି। ତ ଆଜ୍ଞା ଦେଖନ୍ତୁ, ଡିଫରେନ୍ସ ଦେଖନ୍ତୁ, ହ୍ୟୁଜ୍ ଡିଫରେନ୍ସ। ଆଉ ବିକ୍ରି କରିବା ପାଇଁ ଟାର୍ଗେଟ କଷ୍ଟମରଟା ଅଲରେଡି ଆପଣ ଜାଣିଛନ୍ତି।
ମ୍ୟାମ୍, ଯୋଉ ₹50 ଯୋଉ ଟି-ଶର୍ଟ କହିଲ, ସେ କେମିତିଆ ଟି-ଶର୍ଟ ରହିବ ସେଟା?
ହଁ। ହଁ। ଯୋଉ ₹50 ଟି-ଶର୍ଟ ଥାଉଛି, ସେ ଫ୍ୟାବ୍ରିକ ହଉଛି ଲାଇକ୍ରା ଫ୍ୟାବ୍ରିକ। ହେଲେ ମୁଁ କହୁଛି ନା, ₹50 ଟି-ଶର୍ଟ ଲାଇକ୍ରା ଫ୍ୟାବ୍ରିକ, ଯୋଉଟା କି ସ୍ପୋର୍ଟସ ୟୁଜ୍, ନର୍ମାଲ ରେଗୁଲାର ୟୁଜ୍ ନେଇପାରିବ। ହେଲେ ଟିକେ ପ୍ରିମିୟମ କ୍ୱାଲିଟି, ଟିକେ ଅଧିକ ପଇସା ଇନଭେଷ୍ଟ କରିବେ, ଯେମିତିକି ₹50 ଟି-ଶର୍ଟ ନ ନେଇକିନା ଆପଣ ଆରାମସେ 150, 200, 300, 400 ଇନଭେଷ୍ଟ କରନ୍ତୁ, ଯୋଉଥିରେ କ'ଣ ଆପଣଙ୍କ କ୍ୱାଲିଟି ବି ମେଣ୍ଟେନ୍ ହବ, ଡିଜାଇନ ବି ମିଳିଯିବ, କଲର ଅପସନ ବି ମିଳିଯିବ, ଭେରାଇଟି ବି ମିଳିଯିବ।
ହଁ ମ୍ୟାମ୍। ୱାହ ୱାହ ୱାହ,
ନିଜେ ଗୋଟେ କଥା ଦେଖନ୍ତୁ ଆଗେ, ଡିଜାଇନ ଭେରାଇଟି ଦେଖନ୍ତୁ, ଏ ସବୁ ଭେରାଇଟି ଆପଣ ନେଇକି ଯାଆନ୍ତୁ।
ବଢିଆ ଟି-ଶର୍ଟ ମ୍ୟାମ୍, ବଢିଆ ଟି-ଶର୍ଟ।
ଆଉ ସେ ସବୁ ଟ୍ରେଣ୍ଡିଂ ଚାଲୁଛି ମଧ୍ୟ ଏଇନା ମାର୍କେଟରେ ଏସବୁ ଟି-ଶର୍ଟ, ଯେମିତିକି ଅଫ୍ ସୋଲ୍ଡର।
ୱାହ ୱାହ ୱାହ। ମ୍ୟାମ୍, ଏ ଟି-ଶର୍ଟଟା ଗୋଟେ ଥର ବ୍ୟାକ୍ ସାଇଡ୍ ପ୍ରିଣ୍ଟ ଅଛି, ଦେଖେଇ ନିଅନ୍ତୁ ଗୋଟେ ଥର।
ଡେଫିନେଟଲି ଦେଖନ୍ତୁ, ଏସବୁ ଭେରାଇଟି ଗୁଡାକ ଚାଲିଛି ମାର୍କେଟରେ।
ବାह ବାह, ସୁପର।
ବ୍ୟାକ୍ ପ୍ରିଣ୍ଟ ହେଇଗଲା, ଅଫ୍ ସୋଲ୍ଡର ହେଇଗଲା, ବ୍ୟାଗି ହେଇଗଲା, ଲୁଜ୍ ଟି ସାର୍ଟସ ହେଇଗଲା, ତାପରେ ଡାର୍କ କଲର, କଲର ବାଲା ସ୍ୱେଟ୍ ସାର୍ଟ, ଚାଇନିଜ କଲର, ଏ ସବୁ ଭେରାଇଟି ଆଜିକାଲି ମାର୍କେଟରେ ଚାଲିଛି। ଫ୍ୟାନ୍ ମାନେ ଯୋଉ ନର୍ମାଲି ଦେଖିଥିବେ ଫିଲ୍ମ ଷ୍ଟାର ମାନେ ଥାଉଛନ୍ତି ନା, ସେମାନେ ଏମିତିକା ଡିଜାଇନ, ଏମିତିକା ହେଭି ହେଭି ଭେରାଇଟି ପିନ୍ଧୁଛନ୍ତି, ଯୋଉଥିରେ କ'ଣ ପ୍ୟାଟର୍ନ ଗୁଡାକ ନା ଫଲୋ ଅପ୍ ହେଉଛି। ଯେମିତିକି ଏମିତିକା ରାଉଣ୍ଡ ନେକ୍ କୌଣସି ବ୍ରାଣ୍ଡ କୌଣସି ସେଲିବ୍ରିଟି ପିନ୍ଧିଲା, ଆପଣ ତାକୁ ଦେଖିଲେ ଆପଣ ବି ଚାହିଁବେ ନା କି ମତେ ବି ଏମିତିକା ହିଁ ଟି-ଶର୍ଟ ଦରକାର। ହେଲେ ସେଇଟା ବହୁତ କଷ୍ଟ ହାଇ ପଳାଏ, ହେଲେ ଆପଣଙ୍କୁ ପିନ୍ଧିବାର ବି ଅଛି, ହେଲେ ରେଞ୍ଜରେ ପିନ୍ଧିବାର ଅଛି। ତ ସେଥିପାଇଁ ଆପଣମାନେ କ'ଣ କରନ୍ତି କି ଆମକୁ କିଛି ଅଦର ଅପସନ୍ ଦେଖିବା ଅଛି ଯୋଉଟା କମ୍ ପ୍ରାଇସ୍ରେ ବି ମିଳିଯିବ। ତ ଆଜ୍ଞା ସେଥିପାଇଁ କହୁଛି, ଏ ସବୁ ଜିନିଷ ନା ଟ୍ରେଣ୍ଡ ସାଙ୍ଗରେ ଫଲୋ ଅପ୍ ହେଉଛି, ଅଲଗା ଅଲଗା ବ୍ରାଣ୍ଡ, ଅଲଗା ଅଲଗା କ୍ୱାଲିଟି, ଅଲଗା ଅଲଗା ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ରେ, ଯାହା ଭିତରୁ ଗୋଟେ ଅଜମେରା ଫ୍ୟାସନ୍ ଏମିତିକା ବ୍ରାଣ୍ଡ ଯିଏ ଆପଣଙ୍କୁ କ୍ୱାଲିଟି କଣ୍ଟ୍ରୋଲ କରିକି ଦଉଛି। ତା ସାଙ୍ଗରେ ପ୍ରାଇସ୍ ଏଠି ଆପଣମାନଙ୍କୁ ଅଦର ମାର୍କେଟ ରେଞ୍ଜରୁ ବହୁତ ହି କମ୍ ପ୍ରାଇସ୍ ମିଳିବ। କ୍ୱାଲିଟି ହିସାବରେ ଏଠି ପ୍ରଡକ୍ଟ ଦେଖିବାକୁ ଗଲେ ଆଜ୍ଞା ବହୁତ ବଢିଆ।
ମ୍ୟାମ୍, କାଣା ଅଦର ମାର୍କେଟ ରୁ ଏଇଟା କମ ପ୍ରାଇସ ରେ ମିଳିବ, ରିଜନ କଣ?
Because ଏଠି ଦେଖନ୍ତୁ, first of all Ajmera Fashion ହେଉଛି ସୁରତ, ସେକେଣ୍ଡଲି ସୁରତ ହେଉଛି ଏସିଆର ସବୁଠୁ ବଡ଼ manufacturing unit, third in house manufacturing ହେଉଛି। ସେଥିପାଇଁ ଏଠି ସବୁ ଜିନିଷ ଆପଣମାନଙ୍କୁ କମ୍ ପ୍ରାଇସ୍ ଆଉ ଫ୍ୟାକ୍ଟ୍ରି ପ୍ରାଇସ୍ରେ ମିଳୁଛି। ଆଉ ସେକେଣ୍ଡଲି ଏଠି ଡିଜାଇନ, ହଁ,
ମ୍ୟାମ୍, ଏଇଟା ଯୋଉ ଆର୍ଟିକଲ ଅଛି ଏବେ ବହୁତ ଚାଲିଛି, ଶାନଦାର ଅଛି ନା ମ୍ୟାମ୍? କ୍ଲବ ୱେର ଆର୍ଟିକଲ ଏଇଟା।
ଡେଫିନେଟଲି। ଇଏ ଦେଖନ୍ତୁ, ହଁ, କ୍ଲବ ୱେର୍ ଆର୍ଟିକଲ ପ୍ଲସ୍ ଏଇଠି ବ୍ଲାକ୍ କଲରରେ ଅଲଗା ଅଲଗା କଲର ଅପସନ ଅଛି, ସାଇଜ ଅଛି, ଆଉ ସାଇଜ ବି Indian body fit according.
ସାଇଜ କଣ ମିଳିବ ma'am?
ଯେମିତିକି ଦେଖନ୍ତୁ, ମୋଷ୍ଟଲି କେତେ ବ୍ରାଣ୍ଡ ଥାଏ ଯିଏ ନର୍ମାଲି କୋଉ ବି ସାଇଜ ବନାଏ, ଫର୍ମା ସବୁଠୁ ଇମ୍ପୋର୍ଟାଣ୍ଟ। ବ୍ରାଣ୍ଡ ସଦାବେଳେ ଫର୍ମା ଦେଖିକିନା ସାଇଜ ରଖେ।
ହଁ ମ୍ୟାମ୍, ଫର୍ମା ଇମ୍ପୋର୍ଟାଣ୍ଟ ରହୁଛି।
ଏଠି ଆପଣଙ୍କୁ 28 ସାଇଜ ବି ମିଳିଯିବ। ଆଉ ଯୋଉ ବାହାରେ ମାର୍କେଟରେ ଯୋଉମାନେ ଏଲ୍ ସାଇଜ ଫର୍ମା ବନାଉଛନ୍ତି ନା, ଏଠି ଏମ୍ ସାଇଜ ବାଲାଙ୍କୁ ବି ଆସୁନି, because ସେମାନେ ଫର୍ମା ଚୋରି କରୁଛନ୍ତି। ତ ବ୍ରାଣ୍ଡ ଏ ଜିନିଷକୁ କ୍ୱାଲିଟିକୁ କଣ୍ଟ୍ରୋଲ କରେ, ଖାସ କରିକି ଫର୍ମାରେ। ତ ଏଠି
ସୁପର ମ୍ୟାମ୍, ବହୁତ ବଢିଆ ବୁଝେଇଲ। ଆଉ ମ୍ୟାମ୍, ଇନଭେଷ୍ଟମେଣ୍ଟ କେତେ କଲେ ହବ ଆଇରେ?
ଇନଭେଷ୍ଟମେଣ୍ଟ କଥା କହିଲେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ସିମ୍ପଲ ଜିନିଷ ବୁଝାଉଛି। ଆପଣ କଲେଜରେ ଅଛନ୍ତି, ପାଠ ପଢୁଛନ୍ତି, ହଷ୍ଟେଲରେ ରହୁଛନ୍ତି, ମୁଁ କହିଥିଲି ନା ଆଖପାଖ ଯୋଉଠି ବି ରହିଛନ୍ତି ନା, ସେଠି ଆପଣମାନେ କରିପାରିବେ। ତ ଆଜ୍ଞା ଷ୍ଟାର୍ଟିଂ କଥା କହିଲେ ନିଜ ଯୋଉଠି ରହୁଛନ୍ତି, ଯୋଉ ଆପଣଙ୍କ କ୍ୟାବିନ ଯୋଉଠି ରହୁଛନ୍ତି, ସେ ଜାଗାରେ ରଖିକିନା ପ୍ରଡକ୍ଟ ବିକ୍ରି କରିବା ପାଇଁ ପ୍ରଥମେ ଇନଭେଷ୍ଟମେଣ୍ଟ କଥା କହିଲେ, ଇନଭେଷ୍ଟମେଣ୍ଟ ଛଡ଼ା ଆଜ୍ଞା ଇଆଡ଼େ ଧ୍ୟାନ ଦିଅ, ଏଠି କେତେ କଷ୍ଟମର ମାନେ କିଣାକିଣି କରୁଛନ୍ତି ଅଲରେଡି ମେନ୍ସ ୱେରେ, ଆଉ ଦେଖିବା ପାଇଁ ବି ଏମାନେ କମ୍ ଏଜ୍ରେ ଲାଗୁଛନ୍ତି, ମତେ ଲାଗୁଛନ୍ତି ଭାଇ ଷ୍ଟୁଡେଣ୍ଟ ହିଁ ହେଇଛନ୍ତି। ତ ଆଜ୍ଞା ଏଠି ଆପଣମାନେ ଇନଭେଷ୍ଟମେଣ୍ଟ କଥା କହିଲେ ନା, ଷ୍ଟାର୍ଟିଂରେ କମ୍ ପଇସା ମାନେ 30, 35, 40 ହଜାର ଟଙ୍କା ଇନଫ୍ ଅଛି ଲଗେଇକିନା ଷ୍ଟାର୍ଟଅପ୍ କରିବା ପାଇଁ। ତାପରେ ଧୀରେ ଧୀରେ ଆପଣଙ୍କୁ କ'ଣ ହବ ନା, ପ୍ରଥମ କଥା ହେଲା ବିଜନେସର ନଲେଜ ବି ଆସିବ।
ବହୁତ ବଢିଆ ମ୍ୟାମ୍।
ସେକେଣ୍ଡଲି ଆପଣମାନଙ୍କୁ କେତେ ରେଞ୍ଜ ବିକ୍ରି କରିବେ, ମାର୍ଜିନ ସେଟ୍ କରିବା ବି ଜଣା ପଡିଯିବ। ତାପରେ ନେକ୍ସଟ ଟାଇମ୍ ଯେତେବେଳେ ଆପଣମାନେ ପରଚେଜିଂ କରିବେ ନା, ତ ଆପଣଙ୍କୁ ଜଣା ପଡିଯିବ କି ଭାଇ ଯୋଉ 40,000 ଟଙ୍କା ଆପଣ ମାଲ ନେଇଛନ୍ତି ନା, 30,000 ଯାହା ବି ଇନଭେଷ୍ଟ କଲେ, ପ୍ରଫିଟ୍ ବାହାର କଲେ, ତାପରେ ଆଉଥରେ ରିପିଟ୍ କଲେ, ତ ସେଇଥିରେ ଆପଣଙ୍କୁ କେତେ କ'ଣ ମାର୍ଜିନ ଲଗେଇବା ଅଛି, କୋଉ କୋଉ ଭେରାଇଟି ନବାର ଅଛି, ଆଉ କେମିତି କୋଉ କଷ୍ଟମରକୁ ଟାର୍ଗେଟ କରିବାର ଅଛି ମେନଲି।
ମ୍ୟାମ୍, ବହୁତ ବଢିଆ। ଆଉ ଗୋଟେ କଥା ଅଛି ମ୍ୟାମ୍, ଆର୍ଟିକଲ ଯୋଉ ତମେ ଯୋଉ ଦେଖାଉଛ, ଏକ ନମ୍ବର ଆର୍ଟିକଲ ମ୍ୟାମ୍।
ହଁ,
ଏ ସବୁ ନାହିଁ ମ୍ୟାମ୍, ଏ ସବୁ ଇନଷ୍ଟାଗ୍ରାମ ରେ ଏବେ ଟ୍ରେଣ୍ଡିଂ ଚାଲିଛି, ରେନବୋ କଲର ରେ ଆଉ ଏ ସ୍ପ୍ରେ ପ୍ୟାଟର୍ନ ରେ ଏ ସବୁ ଏବେ ଟ୍ରେଣ୍ଡିଂ ଚାଲିଛି।
ହୁଁ, ହଁ,
ଏମ୍ବ୍ରଏଡରୀ ପ୍ୟାଟର୍ନ ରେ ତମେ ଦେଖାଉଛ, ବହୁତ ଜୋରଦାର ମ୍ୟାମ୍।
ଡେଫିନେଟଲି ଏଇନା ଟ୍ରେଣ୍ଡିଂ ଚାଲିଛି। ଖାସ କରି ଆପଣ ଦେଖିଥିବେ ଗୋଟେ ସେଲିବ୍ରିଟି, ଗୋଟେ ଇନଫ୍ଲୁଏନ୍ସର ଥିବ, ମୋଷ୍ଟଲି ଏମିତିକା ଏମ୍ବ୍ରଏଡରୀ ପ୍ୟାଟର୍ନ ବଟମ ରେ ଥିବ, ତାପରେ ଏମିତିକା ଭି ନେକ୍ ବାଲା ପ୍ୟାଟର୍ନ। ମୁଁ କହିଥିଲି ନା ସାର୍ କି ଭାଇ ବ୍ରାଣ୍ଡ ଯୋଉ ଟ୍ରେଣ୍ଡ ଚାଲିଛି ସେ ଜିନିଷକୁ ଟିକେ ୟୁନିକ୍ ଭାବରେ ବନେଇକିନା ମାର୍କେଟରେ ଲଞ୍ଚ କରୁଛି। ତ ସେମିତି ଆମ ଅଜମେରା ଫ୍ୟାସନ ବି ଯାହା ମାର୍କେଟରେ ନା 2 ମାସ ପରେ ଆସୁଛି ନା, ସେ ଜିନିଷକୁ ପ୍ରି ଲଞ୍ଚ କରୁଛି, ପ୍ରି ଡିଜାଇନ କରିକିନା ଦଉଛି, ଯାହାଦ୍ୱାରା କ'ଣ 2 ମାସ ପରେ ହୋଲସେଲର ମାନେ ନେଇକିନା ଯାଉଛନ୍ତି, ବିକ୍ରି କରୁଛନ୍ତି ଆଉ ଆପଣଙ୍କ ପାଖକୁ ପହଞ୍ଚୁଛି। ହେଲେ ଯଦି ଆପଣଙ୍କୁ ହୋଲସେଲରଠୁ ନ ନେଇକିନା ଡାଇରେକ୍ଟ ମ୍ୟାନୁଫ୍ୟାକ୍ଚରିଂ ରେଟ୍ ଅଜମେରା ଫ୍ୟାସନ ସାଙ୍ଗେ ଯୋଡ଼ି ହେବାର ଅଛି ନା, because ଆଜ୍ଞା ହୋଲସେଲ ପାଖକୁ ଗଲେ ନା, ଏଇ ଯୋଉ ସାର୍ଟ ଦାମ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏକ୍ସାମ୍ପଲ ଦେଇ କହୁଛି, ଏଇ ଯୋଉ ସାର୍ଟ ଦାମ ଏଠି ହୋଲସେଲର ଆପଣଙ୍କଠୁ 600 ଟଙ୍କା ଦାମରେ କିଣୁଛନ୍ତି ନା, ଆପଣ ଏଠି ଏଇ ଜିନିଷଟା 5 ଟଙ୍କାରେ ମିଳିଯିବ, 400 ଟଙ୍କାରେ ମିଳିଯିବ, କମରୁ କମ ରେଞ୍ଜରେ ମିଳିଯିବ। ତ ଆଜ୍ଞା ଯୋଉ 100 ଟଙ୍କା 150 ଟଙ୍କା ପ୍ରଫିଟ୍ ଯୋଉ ମାର୍ଜିନଟା ରହିଲା ଯେ ହୋଲସେଲର ଖାଇଲା, ସେଇଟା ଆଜ୍ଞା ତାଙ୍କୁ ଦିଅନ୍ତୁ। ଡାଇରେକ୍ଟ ଏଠିକି ଆସନ୍ତୁ, ଯୋଡ଼ି ହୁଅନ୍ତୁ, because ଏଠି ଖାଲି ଆପଣଙ୍କୁ ସାର୍ଟ ଟି-ଶର୍ଟ ନୁହଁ, ଆହୁରି ଅଲରେଡି ବହୁତ ସାରା ଆର୍ଟିକଲ ଦେଖିବାକୁ ମିଳିବ, ଯେମିତି ଜିନ୍ସ ଅଛି, ତାପରେ ପ୍ୟାଣ୍ଟ ଅଛି, ସାର୍ଟିଂ ସୁଟିଂ ମଟେରିଆଲ ଅଛି, ମେନ୍ସ ୱେର ସବୁ ଭେରାଇଟି ସବୁ ଆର୍ଟିକଲ ମିଳିଯିବ। ଆଉ ଟେନସନ ନାହିଁ ଆଜ୍ଞା, ଡାଇରେକ୍ଟ ଏଠିକି ଆସିବା ପାଇଁ ପହଞ୍ଚ ଯାଅ ସୁରତ ରେଲୱେ ଷ୍ଟେସନ ସିଧା 1 କିଲୋମିଟର ଦୂର, ସାହା ଦରବାଜା ସୁରାନା 101ର ଗ୍ରାଉଣ୍ଡ ଫ୍ଲୋର ଆପଣମାନଙ୍କୁ ମିଳିଯିବ ଅଜମେରା ଫ୍ୟାସନ। ଆଉ ଯଦି ଘରେ ବସିକିନା କ୍ୟାଟଲଗ ପିଡିଏଫ୍ ଚେକ୍ କରିବାର ଅଛି ନା, because ଏଠି ତ ମୁଁ କିଛି ସାମ୍ପଲ ଦେଖିଲି, ମାତ୍ର ମାତ୍ର 10-15ଟା ଆର୍ଟିକଲ ମୁଁ ଆପଣଙ୍କୁ ଦେଖେଇଥିବି, ହେଲେ ଏଠି ହଜାର ହଜାର ଡିଜାଇନ ଅଛି। ଆଉ ସବୁ ଜିନିଷ ଭିଡିଓ ଦେଖିବା ପସିବଲ ନୁହଁ, because sir କ'ଣ ହେଲା ନା ବହୁତ ଅଧିକ ଲେନ୍ଦି ହେଇଯାଉଛି ଭିଡିଓ, ସେଥିପାଇଁ। ତ ଆର୍ଟିକଲ ଡିଜାଇନ ଦେଖିବା ପାଇଁ, କ୍ୟାଟଲଗ ଦେଖିବା ପାଇଁ, ପିଡିଏଫ୍ ଦେଖିବା ପାଇଁ ସ୍କ୍ରିନ୍ ନମ୍ବର ଚାଲିଛି, କଲ୍ କରନ୍ତୁ। ଓଡ଼ିଆ ଲାଙ୍ଗୁଏଜରେ କୌଣସି ପ୍ରୋବ୍ଲେମ ନାହିଁ। ଆଉ ତା ସାଙ୍ଗେ ସେଲ୍ସ ଏକ୍ଜିକ୍ୟୁଟିଭ ବି ମିଳିଯିବ। ଆଉ ନହେଲେ ଆପଣମାନେ ଜାଣିଛନ୍ତି ଭାଇ, ଏଠି ସବୁ ଭେରାଇଟି ପାଇଁ ଅଲଗା ଅଲଗା କ'ଣ ସେଲ୍ସମ୍ୟାନ୍ ହାୟର ଅଛନ୍ତି, ଯେମିତିକି ଅନଲାଇନ୍ ଆପଣମାନଙ୍କ ସାଙ୍ଗେ କଥା ହେବା ପାଇଁ, ଫୋନରେ କଥା ହେବା ପାଇଁ ଅଛନ୍ତି ଆମ ପାଖରେ। ତାପରେ ଆପଣମାନଙ୍କୁ ବିକ୍ରି କରିବେ, ଯେଉଁମାନେ ସେଲ୍ କରେଇବେ, ଆସି କିଣାକିଣି କରିବେ, ସେମାନେ ବି ଅଛନ୍ତି। ଓଡ଼ିଆ ଲାଙ୍ଗୁଏଜ ପ୍ରୋଭାଇଡ ଅଛି। ତା ସାଙ୍ଗରେ ବହୁତ ସାରା ଫ୍ୟାସିଲିଟି ଅଜମେରା ଫ୍ୟାସନ ପ୍ରୋଭାଇଡ କରୁଛି। ସବୁ ଜିନିଷ ଆଜ୍ଞା ଆପଣମାନଙ୍କୁ ଗୋଟାଏ ଛାତ ତଳେ ମିଳୁଛି ମେନ୍ସ ୱେରରେ। ତ ଆଜ୍ଞା ଆଉ କ'ଣ ଦରକାର?
Ma'am, ma'am, last question, ma'am, please stop କଲେ ମୋତେ କ୍ଷମା କରନ୍ତୁ।
ହୁଁ।
ଆଉ ଗୋଟେ କଥାରେ ମୁଁ ପଚାରୁଛି ତମତେ, ଏଇଠି ସିଙ୍ଗଲ ପିସ୍ ମିଳୁଛି ମ୍ୟାମ୍?
ହଁ, ଡେଫିନେଟଲି। ବଢିଆ ପ୍ରଶ୍ନ ପଚାରିଛନ୍ତି ସାର୍। ମୁଁ ଏଇନା କହିବାକୁ ଯାଉଥିଲି କି ସାର୍, ଯେତେବେଳେ ବି ଆପଣ ବିଜନେସରେ ଇନଭେଷ୍ଟ କରୁଛନ୍ତି ନା, ଏ ଜିନିଷକୁ ଆପଣ ଗଣ୍ଠି ମାରିକି ଲେଖି ନିଅନ୍ତୁ, କୋଉଠି ବି ଖାତା ପେନରେ ଲେଖି ନିଅନ୍ତୁ କିମ୍ବା ନିଜ କହନ୍ତି ସାମ୍ନା ଯୋଉ ଦିୱାର ଅଛି ନା, କାନ୍ଥ ଅଛି, ସେଠି ଲେଖି ନିଅନ୍ତୁ। ବିଜନେସ୍ କରିବା ଥିଲେ ଦିଟା ଜିନିଷ ମେଣ୍ଟେନ୍ କରନ୍ତୁ, ଭେରାଇଟି ତା ସାଙ୍ଗେ କ୍ୱାଣ୍ଟିଟି। ତ ଯେତେବେଳେ ବି ଆପଣ ଭେରାଇଟି ଆଉ କ୍ୱାଣ୍ଟିଟି ମେଣ୍ଟେନ୍ କରିବେ, ଆପଣଙ୍କ ବିଜନେସ୍ କେବେ ବି ଡାଉନ୍ ଯିବନି। ଆଉ ଯେତେବେଳେ ଭେରାଇଟି ଆଉ କ୍ୱାଣ୍ଟିଟି ପାଇଁ ଆପଣଙ୍କୁ ସିଙ୍ଗଲ ପିସ୍ ତ ଡେଫିନେଟଲି ପରଚେସ୍ କରିବେ ହିଁ ନାହିଁ। ସଦାବେଳେ ଆପଣଙ୍କୁ ବଲ୍କରେ ମାଲ ନେବା କଥା। ଆଉ ଏଠି ସିଙ୍ଗଲ ପିସ୍ ମିଳିବନି, because ଏଇଟା ହେଉଛି ଆପଣମାନଙ୍କ ପାଇଁ, ବେପାରୀମାନଙ୍କ ପାଇଁ, ଯେଉଁମାନେ ବିଜନେସ୍ କରିବା ପାଇଁ ରଖୁଛନ୍ତି, ଯେଉଁମାନେ ବିଜନେସ୍ ଅଛି ଆଉ କଲେକ୍ସନ ଚାହୁଁଛନ୍ତି, ସେମାନଙ୍କ ପାଇଁ ହେଉଛି ଅଜମେରା ଫ୍ୟାସନ। ଆଉ ସାର୍, ହୁଁ, ଆଜ୍ଞା।
ଆଉ ମ୍ୟାମ୍, ଆଉ ଗୋଟେ କଥା, ଆଉ ପାର୍ସଲ ଯଦି ଅର୍ଡର କରିବେ, ପାର୍ସଲ କେତେ ଦିନରେ ପହଞ୍ଚିବ, କ'ଣ ପାର୍ସଲର ଡିଟେଲ ଟିକେ ଦେଇଦିଅନ୍ତୁ।
ଆଉ ସାର୍, ଭିଡିଓ ଏଣ୍ଡ କରିବା ପୂର୍ବରୁ ପାର୍ସଲ କଥା ବି ମୁଁ କହିଦଉଛି। ଆପଣଙ୍କ ପାର୍ସଲ ଏଠୁ ଯଦି ଆପଣମାନେ ଅନଲାଇନ୍ କିଣାକିଣି କରୁଛନ୍ତି ତେବେ ବି, ଯଦି ଏଠି ଆସିକି ନଉଛନ୍ତି ନା ଆଉ ଟ୍ରାନ୍ସପୋର୍ଟ ପଠଉଛନ୍ତି, because of ବହୁତ ଅଧିକ କ୍ୱାଣ୍ଟିଟି ଥିବ ସେଥିପାଇଁ, ତ ଆପଣଙ୍କ ପାର୍ସଲ 7ରୁ ମ୍ୟାକ୍ସିମମ୍ 12 ଦିନ ଭିତରେ ଓଡ଼ିଶା ପହଞ୍ଚିଯିବ। ଆଉ କୋଉ ବି ଷ୍ଟେଟ୍ରେ, ଆଉ କୋଉ ବି ସିଟିରେ, କୋଉ ବି ଗାଁରେ, ଇଭେନ୍ ବିଦେଶରେ ମଧ୍ୟ ଏଇଠୁ ପାର୍ସଲ ଯାଉଛି। ତ ଆଜ୍ଞା ବେଫିକର ହେଇକିନା ଅର୍ଡର କରନ୍ତୁ, because ଏଠି ଆପଣ ପାର୍ସଲ ଯେତେବେଳେ ଯାଉଛି ଟ୍ରାନ୍ସପୋର୍ଟ ନା, ଇନ୍ସୁରାନ୍ସ ବି ହେଇଯାଉଛି। ତ ଆଜ୍ଞା କ୍ଷତି ହେଲେ କୌଣସି ଡର ନାହିଁ। ତ ଆଜ୍ଞା ଭିଡ଼ିଓଟା କେମିତି ଲାଗିଲା ନିହାତି ଭାବେ ଆମକୁ ଜଣେଇବେ ଆମ କମେଣ୍ଟ ସେକ୍ସନରେ। ଯଦି ପର୍ଟିକୁଲାରଲି ଜାଣିବାର ଅଛି କୌଣସି ପ୍ରଡକ୍ଟ ବିଷୟରେ, ମେନ୍ସ ୱେର ବିଜନେସ୍ କେମିତି କରିବେ, କ'ଣ ମାର୍ଜିନ୍ ରଖିବେ ବୁଝିପାରୁନାହାନ୍ତି, ତ ବିଜନେସ୍ ପର୍ଟିକୁଲାରଲି ମେନ୍ସ ୱେର ବିଜନେସ୍ ଲେଖନ୍ତୁ କମେଣ୍ଟ ସେକ୍ସନରେ। ମେନ୍ସ ୱେର ଉପରେ ସ୍ପେଶାଲି ଆମେ ନେଇକି ଆସିବୁ ଭିଡ଼ିଓ କି କେମିତି କ'ଣ ଷ୍ଟାର୍ଟଅପ୍ କରିବେ ଆଉ ତା ସାଙ୍ଗେ କେମିତି ଇନଭେଷ୍ଟ କରିବେ, କ'ଣ ମାର୍ଜିନ୍ ରହିବ, ସବୁ ଫୁଲି ବିଜନେସ୍ର ଡିଟେଲ ମୁଁ ଆପଣଙ୍କ ପାଇଁ ନେଇକି ଆସି ମାର୍କେଟିଂ ବି ସେଥିରେ ଆଡ୍ କରିକିନା ଆପଣଙ୍କୁ ବୁଝେଇବି। ତ ଆଜ୍ଞା ଦେଖା ହବ ପୁଣି ନୂଆ ଭିଡ଼ିଓ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ।